ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ମାଡ଼ିଗଲା ଟ୍ରକ୍, 4 ମୃତ। ସମ୍ବଲପୁର ଶାସନ ପରମାନପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଅସ୍ଥାୟୀ ଦୋକାନ ଉପରେ ଟ୍ରକ୍ ମାଡ଼ିଯିବାରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ସମ୍ବଲପୁର ଅଞ୍ଚଳର ହୋଇଥିବା ସୂଚନା। ଦୁର୍ଘଟଣାରେ 3 ଆହତ ହୋଇ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମ୍ବଲପୁର ଶାସନ ପରମାନପୁରରେ ଏପରି ମର୍ମନ୍ତୁଦ ଦୁର୍ଘଟଣାର ଖବର ଆସୁଛି। ଅସ୍ଥାୟୀ ଦୋକାନ ଉପରେ ଟ୍ରକ୍ ମାଡ଼ିଯିବାରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ସମ୍ବଲପୁର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଟ୍ରକ୍ ମାଡ଼ିଯିବାରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି ସମ୍ବଲପୁର ଶାସନ ପରମାନପୁରରୁ। ତେବେ ଦୁର୍ଘଟଣାରେ 3 ଆହତ ବୁର୍ଲା ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ସମସ୍ତ ମୃତକ ସମ୍ବଲପୁର ଅଞ୍ଚଳର ହୋଇଥିବା ସୂଚନା। ଅସ୍ଥାୟୀ ଦୋକାନ ଉପରେ ଟ୍ରକ୍ ମାଡ଼ି ଯାଇଛି। ସମ୍ବଲପୁର ଶାସନ ପରମାନପୁରରେ ଏହି ମର୍ମନ୍ତୁଦ ଦୁର୍ଘଟଣାର ଖବର ଆସୁଛି। ଅସ୍ଥାୟୀ ଦୋକାନ ଉପରେ ଟ୍ରକ୍ ମାଡ଼ିଯିବାରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ସମ୍ବଲପୁର ଅଞ୍ଚଳର ହୋଇଥିବା ସୂଚନା ମିଳୁଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ସମ୍ବଲପୁର ଶାସନ ପରମାନପୁରରେ ମର୍ମନ୍ତୁଦ ଦୁର୍ଘଟଣାର ଖବର ଆସୁଛି। 4 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ବାକି 3 ଜଣ ଗୁରୁତର ଆହତ ହୋଇ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମସ୍ତ ମୃତକ ସମ୍ବଲପୁର ଅଞ୍ଚଳର ହୋଇଥିବା ସୂଚନା ମିଳୁଛି। ଅସ୍ଥାୟୀ ଦୋକାନ ଉପରେ ମାଡ଼ିଗଲା ଟ୍ରକ୍, 4 ଜଣଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର ଶାସନ ପରମାନପୁରରେ ମର୍ମନ୍ତୁଦ ଦୁର୍ଘଟଣାର ଖବର ଆସୁଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ସମ୍ବଲପୁର ଶାସନ ପରମାନପୁରରେ ଅସ୍ଥାୟୀ ଦୋକାନ ରଖାଯାଇଥିଲା, ଅସ୍ଥାୟୀ ଦୋକାନ ଲାଗିଥିଲା ଏବଂ ସେ ଅସ୍ଥାୟୀ ଦୋକାନରେ ମାଲିକମାନେ ଥିଲେ, ଦୋକାନର କର୍ମଚାରୀମାନେ ଥିଲେ। କିନ୍ତୁ ଘଟଣାସ୍ଥଳରୁ ଯାହା ସୂଚନା ଆସୁଛି, ଅସ୍ଥାୟୀ ଦୋକାନ ଉପରେ ଟ୍ରକ୍ ମାଡ଼ିଯିବାରୁ 4 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏନେଇକି ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, 4 ଜଣଙ୍କର ମୃତ୍ୟୁ ଖବର ଆସୁଛି ଏବଂ ଆହତ କେତେ ଜଣ କ'ଣ ଅଛନ୍ତି, ସେ ନେଇ କ'ଣ କୁହାଯାଉଛି ଡାକ୍ତରଖାନା ତରଫରୁ?
ଘଟଣାଟି ଘଟିଛି ପରମାନପୁରରେ। ଧନୁଯାତ୍ରା ମହୋତ୍ସବ ଚାଲିଛି ଏବଂ ମହୋତ୍ସବ ପାଇଁ ରାସ୍ତା ଉଠା ଦୋକାନ ଗୁଡ଼ିକ ଖୋଲିଛି ଏବଂ ଉଠା ଦୋକାନୀ ଥାନ୍ତି। ଯେହେତୁ ପ୍ରତିଦିନ ଚାଲିଛି ଧନୁଯାତ୍ରା, 11 ଦିନ ଧରି ଚାଲିବ ଏବଂ ଏକ କୋଇଲା ବୋଝେଇ ଗାଡି ଯାହାକି ସମାସିଙ୍ଗାରୁ, ଝାରସୁଗୁଡା ପଟର ସମାସିଙ୍ଗା ରହିଛି, ସିନ୍ଦୁରପଙ୍କୁ ସଂଯୋଗ କରୁଛି ଏହି ରାସ୍ତା। ରାସ୍ତାରେ ଆସୁଥିବା ବେଳେ ରାସ୍ତା କଡ଼ରେ ଥିବା ଉଠା ଦୋକାନ ଉପରେ ମାଡି ଯାଇଛି। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଯାହା ଏବେ ସୂଚନା ଆସିଛି, ଆଉ ଜଣଙ୍କର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ତେବେ ଅନ୍ୟ ଆହତମାନଙ୍କ ସବୁ ବୁର୍ଲା ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। 4 ଜଣଙ୍କ ମଧ୍ୟରୁ 2ଟି ପରିବାରର ବୋଲି ଯାହା ପ୍ରଥମ ସୂଚନା ମିଳୁଛି ଏବଂ ସମସ୍ତ ସମ୍ବଲପୁର ଅଞ୍ଚଳର ଉଠା ଦୋକାନ କରିଥିଲେ। କିଏ ବ୍ୟାଗ ଦୋକାନ କରିଥିଲା ତ କିଏ ଚଷମା ଦୋକାନ ଖୋଲିଥିଲା। ଯେହେତୁ ଭିଡ ଅଧିକ ହୋଇଥାଏ ସେ ଧନୁଯାତ୍ରା ମହୋତ୍ସବରେ, ଏଭଳି ଘଟଣା ଆଜି ସକାଳୁ ସକାଳୁ ଘଟିଛି ଏବଂ ଯେଉଁମାନେ ଆହତ ଅଛନ୍ତି, ଆହତ ମାନଙ୍କୁ ସବୁ ବୁର୍ଲା ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଚିକିତ୍ସା କରାଯାଉଛି ଏବଂ ଯାହା ଦୁର୍ଘଟଣା ଯୋଉ ଘଟିଛି, ଯେହେତୁ ସେ ରାସ୍ତା ଦେଇ ବିଭିନ୍ନ ଯାନବାହନ ଗାଡି ଚାଲେ, ସାଧାରଣ ଲୋକଙ୍କ ଗାଡି ଚାଲିବା ସହ ଭାରୀ ଯାନ ଗୁଡିକ ଚାଲିଥାଏ, ଯାହା ଝାରସୁଗୁଡା ଶିଳ୍ପାଞ୍ଚଳ ଆଡକୁ ସାମଗ୍ରୀ ନିଆଣ କରିଥାଏ ଏବଂ ଏଇ କୋଇଲା ବୋଝେଇ ଗାଡିଟି ଝାରସୁଗୁଡା ପଟରୁ, ସମାସିଙ୍ଗା ପଟରୁ ଆସୁଥିଲା ସିନ୍ଦୁରପଙ୍କ ଆଡକୁ। ଏଇ ସମୟରେ ଦୁର୍ଘଟଣା ଘଟିଛି। ବନ୍ଦିତା, ଏଇ ଅଘଟଣ ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ଯେହେତୁ ଏକ ଉତ୍ସବ ଚାଲିଥିଲା, ସେଇଠି ଏଭଳି ଏକ ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି।
ଆଚ୍ଛା ତ୍ରିବିକ୍ରମ, ବର୍ତ୍ତମାନ କୋଇଲା ବୋଝେଇ ଗାଡ଼ି ଯାହା ସମାସିଙ୍ଗାରୁ ସମ୍ବଲପୁର ଯାଉଥିଲା ଏବଂ ସେଇ ଗାଡ଼ି ଦୁର୍ଘଟଣା ହେବା ଫଳରେ ଗାଡ଼ି ମାଡ଼ିଯିବାରୁ ଏଇ 4 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଗାଡ଼ି ନେଇକି କିଛି ସୂଚନା ମିଳୁଛି କି, ଗାଡ଼ିର ଡ୍ରାଇଭର ନେଇକି, ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲାଣି କି ନାହିଁ?
ହଁ, ଶାସନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଗାଡିକୁ ମଧ୍ୟ ଜବତ କରାଯାଇଛି। ଯୋଉ ଦୁର୍ଘଟଣା ଘଟେଇଥିବା ଗାଡିକୁ ଜବତ କରାଯାଇଛି। ରାସ୍ତା କଡ଼ରେ ଯେହେତୁ ଦୋକାନ ଗୁଡିକ ଖୋଲିଥିଲା, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ପ୍ରାଥମିକ ସୂଚନା ହଉଛି ଭାରସାମ୍ୟ ହରାଇ ଗୋଟେ ପଟକୁ ମାଡି ସେମିତି ଘଟଣା ଘଟିଛି, ଯାହା ପ୍ରାଥମିକ ସୂଚନା ଜଣାପଡିଛି। ପୋଲିସ ପକ୍ଷରୁ ଅଧିକ ଛାନଭିନ କରାଯାଉଛି, ତଦନ୍ତ କରାଯାଉଛି ଯେ କେଉଁ ପରିସ୍ଥିତିରେ କିଭଳି ଏକ ଘଟଣା ଘଟିଲା। ଯେହେତୁ ଏକ ବଡ ଉତ୍ସବ ଚାଲିଛି, ସମୟରେ ଯାନବାହନ ନିୟନ୍ତ୍ରଣ ଠିକ ସେ କରାଯାଉଥିଲା ନା ନାହିଁ ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ଗାଡିଟି କେମିତି ଏଭଳି ଏକ ଦୁର୍ଘଟଣା ଘଟିଲା, କଣ ରହିଛି କାରଣ, ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯାଉଛି ପୋଲିସ।
ଆଚ୍ଛା ତ୍ରିବିକ୍ରମ, ଟ୍ରକକୁ ବର୍ତ୍ତମାନ ଜବତ କରାଯାଇ ସାରିଛି ପୋଲିସ ପକ୍ଷରୁ, କିନ୍ତୁ ଡ୍ରାଇଭର ଫେରାର ଅଛି ନା ଡ୍ରାଇଭରକୁ ବି ଧରିବାରେ ସକ୍ଷମ ହୋଇଛି ପୋଲିସ?
ନାଇଁ, ଯାହା ପୋଲିସ ପକ୍ଷରୁ ସୂଚନା ରହିଛି ଯେ ଟ୍ରକ ଗାଡିକୁ ଜବତ କରାଯାଇଛି ଏବଂ ଯୋଉମାନେ ଯିଏ ଗାଡି ଚାଳକ ତାଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ବର୍ତ୍ତମାନ ଚାଲିଛି। ପୋଲିସ ପକ୍ଷରୁ ବର୍ତ୍ତମାନ ତନାଘନା କରାଯାଉଛି। ତେବେ ଯେହେତୁ ଏଇ ରାସ୍ତା ଦେଇ ସବୁ ବହୁତ ଗାଡି ମଟର ଚଳାଚଳ କରିଥାଏ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ଉପରେ ହିଁ ତଦନ୍ତ କରୁଛି ଅଧିକ ପୋଲିସ। ଏବଂ ଯେହେତୁ ପ୍ରଥମେ ରେସ୍କ୍ୟୁ କରିବା ଉପରେ ଧ୍ୟାନ ଦିଆଯାଇଥିଲା, ଘଟଣାସ୍ଥଳରେ 3 ଜଣ ମୃତ୍ୟୁ ଘଟିଥିବାର ସୂଚନା ରହିଥିବା ବେଳେ ପରବର୍ତ୍ତୀ ସମୟରେ ଯେହେତୁ ମୃତ୍ୟୁ ସଂଖ୍ୟା ବଢିଛି, ଏବେ ଆହତମାନଙ୍କୁ ସମସ୍ତଙ୍କୁ ବୁର୍ଲା ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ
ଆଚ୍ଛା ତ୍ରିବିକ୍ରମ, ସେଇ 4 ଜଣ ଯୋଉ ବର୍ତ୍ତମାନ ଆହତ ହୋଇ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଅବସ୍ଥା ନେଇ କଣ କହୁଛନ୍ତି ଡାକ୍ତର?
ସେମାନଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ତେବେ ହାତ କିଛି ଜଣଙ୍କର ହାତ ଭାଙ୍ଗିଥିବାର ଯାହା ଖବର ଆସିଥିବା ବେଳେ ସେମାନଙ୍କର ତଦନ୍ତ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଧିକ ଭଲ ହବ ଶୀଘ୍ର ସେ ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଯେହେତୁ ସ୍ଥିର ରହିଛି ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ଡାକ୍ତରଙ୍କ ପକ୍ଷରୁ ଦିଆଯାଉ ନାହିଁ। ତେବେ ଏତିକି ଖାଲି କୁହାଯାଇଛି, ଯେଉଁମାନେ ବର୍ତ୍ତମାନ ଆହତ ଅଛନ୍ତି, ଆହତମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟମାନଙ୍କର ଅବସ୍ଥା ସ୍ଥିର ରହିଛି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ବନ୍ଦିତା।
ବିଲକୁଲ, ଚିକିତ୍ସା ବର୍ତ୍ତମାନ ଚାଲିଛି ସମସ୍ତଙ୍କର ଏବଂ ନିଶ୍ଚିତ ଭାବରେ ସମ୍ବଲପୁର ଶାସନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବଂ ଯେହେତୁ ଧନୁଯାତ୍ରା ମହୋତ୍ସବ ଚାଲିଥିଲା, ରାସ୍ତା କଡ଼ରେ ଦୋକାନ ପକାଇଥିଲେ ଦୋକାନୀମାନେ ଏବଂ ଏମିତି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେଉଁଥିରେ କି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ସମ୍ବଲପୁର ଶାସନ ପରମାନପୁରରେ ମର୍ମନ୍ତୁଦ ଦୁର୍ଘଟଣା, ଯାହାକି ଅସ୍ଥାୟୀ ଦୋକାନ ଉପରେ ଟ୍ରକ୍ ମାଡ଼ିଯିବାରୁ 4 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ବାକି 4 ଜଣ ଯିଏମାନେ ଆହତ ଅଛନ୍ତି ସେମାନଙ୍କୁ ବୁର୍ଲା ମେଡିକାଲରେ ଚିକିତ୍ସା କରାଯାଉଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ସେପଟେ ବୌଦ୍ଧରେ ସଡ଼କ ଦୁର୍ଘଟଣା। ଗତ ମଧ୍ୟରାତ୍ରିରେ ବାଉସୁନି ଥାନା ଅନ୍ତର୍ଗତ ଗୁଡୁଗୁଡ଼ା ପାଖରେ ସଡ଼କ ଦୁର୍ଘଟଣା। ମୃଦୁ ପାନୀୟ ବୋଝେଇ ଗୋଟେ ଗାଡ଼ି ସହ ବାଇଗଣ ବୋଝେଇ ଗାଡ଼ିର ଧକ୍କା ହୋଇଛି। ଏଥିରେ 2 ଡ୍ରାଇଭର ପ୍ରାଣ ହରାଇଛନ୍ତି, ଅନ୍ୟ ଜଣେ ଆହତ ହୋଇଛନ୍ତି। ପରିବା ବୋଝେଇ ଟ୍ରକ୍ ବରଗଡ଼ରୁ ଭୁବନେଶ୍ୱର ଯାଉଥିଲା। ମୃଦୁ ପାନୀୟ ବୋଝେଇ ଟ୍ରକ୍ଟି ବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା। ବୌଦ୍ଧରୁ ଏକ ଦୁର୍ଘଟଣାର ଖବର ଆସୁଛି। ଗତ ମଧ୍ୟରାତ୍ରିରେ ବାଉସୁନି ଥାନା ଅନ୍ତର୍ଗତ ଗୁଡୁଗୁଡ଼ା ପାଖରେ ସଡ଼କ ଦୁର୍ଘଟଣାରେ ମୃଦୁ ପାନୀୟ ବୋଝେଇ ଗାଡ଼ି ସହ ବାଇଗଣ ବୋଝେଇ ଗାଡ଼ିର ଧକ୍କା ହୋଇଛି ଏବଂ ଘଟଣାସ୍ଥଳରୁ ଯାହା ସୂଚନା ଆସୁଛି, 2 ଜଣ ଡ୍ରାଇଭରଙ୍କର ମୃତ୍ୟୁ ହୋଇସାରିଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଅନ୍ୟ ଜଣେ ଆହତ ହୋଇଛନ୍ତି। ପରିବା ବୋଝେଇ ଟ୍ରକ୍ ବରଗଡ଼ରୁ ଭୁବନେଶ୍ୱର ଯାଉଥିଲା ବେଳେ ମୃଦୁ ପାନୀୟ ବୋଝେଇ ଟ୍ରକ୍ଟି ବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା ଏବଂ ବାଉସୁନି ଥାନା ଅନ୍ତର୍ଗତ ଗୁଡୁଗୁଡ଼ା ପାଖରେ ଏହି ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ କି 2 ଡ୍ରାଇଭର ପ୍ରାଣ ହରାଇଛନ୍ତି, ଜଣେ ଆହତ ହୋଇ ଚିକିତ୍ସିତ ଅଛନ୍ତି। ଦୁଇ ଦଫା ଦାବି ନେଇ 12 ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦ ପାଳନ କରୁଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତି। ବନ୍ଦ ପ୍ରଭାବରେ ବୌଦ୍ଧ ବ୍ରିଜ ଛକରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ଜମି ମାଲିକ ଅର୍ଥାତ୍ କୃଷକଙ୍କୁ ସାମ୍ପ୍ରତିକ ବଜାର ଦର ଆଧାରରେ ମୂଲ୍ୟ ପ୍ରଦାନ ପାଇଁ ଦାବି ହୋଇଛି। ସେପରି କ୍ଷୟକ୍ଷତି ମାମଲାର ବିଚାର ପାଇଁ ପ୍ରତି ମାସରେ କ୍ୟାମ୍ପ କୋର୍ଟ ବସାଇବାକୁ ଦାବି ହୋଇଛି। ତାଜା ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବୌଦ୍ଧ ପ୍ରତିନିଧି ଗଣେଶ ପଲ। ଗଣେଶ, ବର୍ତ୍ତମାନର ସ୍ଥିତି ଟିକେ ଜାଣିବାକୁ ଚାହିଁବୁ ଏବଂ କେମିତି କ'ଣ ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି 12 ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦର?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଭାବ କଥା ଯଦି ଆମେ କହିବା, 12 ଘଣ୍ଟିଆ ବନ୍ଦ ଡାକରା ଯୋଗୁଁ ଆପଣଙ୍କର
ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଆମ ପ୍ରତିନିଧିଙ୍କ ସହ। ପୁଣି ଥରେ କହି ରଖୁଛୁ, ଦୁଇ ଦଫା ଦାବି ନେଇ 12 ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦ ପାଳନ କରୁଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତି। ବନ୍ଦ ପ୍ରଭାବରେ ବୌଦ୍ଧ ବ୍ରିଜ ଛକରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। କ୍ଷୟକ୍ଷତି ମାମଲାର ବିଚାର ପାଇଁ ପ୍ରତି ମାସରେ କ୍ୟାମ୍ପ କୋର୍ଟ ବସାଇବାକୁ ଦାବି କରିଛନ୍ତି। ତାଛଡ଼ା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ଜମି ମାଲିକ ଅର୍ଥାତ୍ କୃଷକଙ୍କୁ ସାମ୍ପ୍ରତିକ ବଜାର ଦର ଆଧାରରେ ମୂଲ୍ୟ ପ୍ରଦାନ ପାଇଁ ଦାବି କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ପୁଣି ବେଆଇନ ଗୋରୁ ଚାଲାଣ। ବେଆଇନ ଗୋରୁ ଚାଲାଣ ବେଳେ ଗୋରୁ ବୋଝେଇ ଟ୍ରକ୍ ଅଟକ। ବାଲେଶ୍ୱର ବାହାନଗା କରଞ୍ଜେଇ ଛକରେ ଗୋରୁ ବୋଝେଇ ଟ୍ରକ୍ ଅଟକାଇଛନ୍ତି ସ୍ଥାନୀୟ ଲୋକେ। ଟ୍ରକ୍ଟି ପାଖରୁ ବାଲେଶ୍ୱର ଯାଉଥିଲା। ଟ୍ରକ୍ରେ 50ରୁ ଅଧିକ ଗୋରୁ ଥିଲେ। ଚାଲାଣ ବେଳେ 5 ଗୋରୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୁଣି ଥରେ ଗୋରୁ ଚାଲାଣର ଅଭିଯୋଗ ଆସିଛି। ବେଆଇନ ଗୋରୁ ଚାଲାଣ ବେଳେ ଗୋରୁ ବୋଝେଇ ଟ୍ରକ୍ ଅଟକ ରଖିଛନ୍ତି ବାଲେଶ୍ୱରରେ ସ୍ଥାନୀୟ ଲୋକେ। ବାଲେଶ୍ୱର ବାହାନଗା କରଞ୍ଜେଇ ଛକରେ ଗୋରୁ ବୋଝେଇ ଟ୍ରକ୍କୁ ଅଟକ ରଖିଛନ୍ତି। ଟ୍ରକ୍ଟି ବାଲେଶ୍ୱର ପାଖରୁ ବାଲେଶ୍ୱର ଯାଉଥିଲା ଏବଂ ଟ୍ରକ୍ରେ 50ରୁ ଅଧିକ ଗୋରୁ ଥିଲେ। ଚାଲାଣ ବେଳେ 5 ଗୋରୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ବାହାନଗା କରଞ୍ଜେଇ ଛକରେ ଗୋରୁ ବୋଝେଇ ଟ୍ରକ୍କୁ ଅଟକାଇଛନ୍ତି ସ୍ଥାନୀୟ ଲୋକେ। ଟ୍ରକ୍ରେ ଥିଲେ 50ରୁ ଅଧିକ ଗୋରୁ। ଚାଲାଣ ବେଳେ 5 ଗୋରୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ପୁଣି ବେଆଇନ ଗୋରୁ ଚାଲାଣର ଅଭିଯୋଗ ଆସିଛି। ବେଆଇନ ଗୋରୁ ଚାଲାଣ ବେଳେ ଗୋରୁ ବୋଝେଇ ଟ୍ରକକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ବାହାନଗା କରଞ୍ଜେଇ ଛକର ଏ ଘଟଣା। ଟ୍ରକଟି ପାଖରୁ ବାଲେଶ୍ୱର ଯାଉଥିଲା। ଟ୍ରକରେ 50ରୁ ଅଧିକ ଗୋରୁ ଥିଲେ। ଚାଲାଣ ବେଳେ 5 ଗୋରୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବେଆଇନ ଗୋରୁ ଚାଲାଣ ବେଳେ ଗୋରୁ ବୋଝେଇ ଟ୍ରକ୍ ଅଟକ ରହିଛି ଏବଂ ବାଲେଶ୍ୱର ବାହାନଗା କରଞ୍ଜେଇ ଛକର ଏହି ଘଟଣା। ସ୍ଥାନୀୟ ଲୋକେ ଗୋରୁ ବୋଝେଇ ଟ୍ରକକୁ ଅଟକାଇଛନ୍ତି। ଟ୍ରକଟି ପାଖରୁ ବାଲେଶ୍ୱର ଯାଉଥିଲା ଏବଂ ଟ୍ରକରେ 50ରୁ ଅଧିକ ଗୋରୁ ଥିଲେ। ଚାଲାଣ ବେଳେ 5 ଗୋରୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବେଆଇନ ଗୋରୁ ଚାଲାଣ ବେଳେ ଗୋରୁ ବୋଝେଇ ଟ୍ରକକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ବାହାନଗା କରଞ୍ଜେଇ ଛକର ଏ ଘଟଣା। ଗୋରୁ ବୋଝେଇ ଟ୍ରକକୁ ଅଟକାଇଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ଏମିତି ଘଟଣାକ୍ରମ ନଜରକୁ ଆସୁଛି। ବାଲେଶ୍ୱର ଏବଂ ପାଖାପାଖି ଜଳେଶ୍ୱର ଅଞ୍ଚଳରେ ମଧ୍ୟ ଘଟଣା ସାମ୍ନାକୁ ଆସୁଛି। ବେଆଇନ ଗୋରୁ ଚାଲାଣ ବେଳେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।